ମୋ ପୁଅ ଚାରିଜଣ ତ ଏବେ ବଡ଼ ହେଇଗଲେଣି, ତାଙ୍କର ବି ବାହାଘର କରିବା ସମୟ ହୋଇଗଲାଣି। କିନ୍ତୁ ସେମାନେ ତ ସବୁବେଳେ ଖାଲି ଝଗଡ଼ା ଲାଗିଲେ।
ହଁ ରେ ସାଙ୍ଗ, ତୋର ତ କେତେ ଭଲ ଭାଗ୍ୟ। ତୋର ତ ଚାରି ଚାରିଟା ପୁଅ, ତୁ ତ ରାଜ ସୁଖ ଭୋଗ କରିବୁ।
କେଜାଣି, କିଏ ଜାଣେ କଣ ହବ।
ଇଏ କଣ ତାଙ୍କ ମୁଣ୍ଡଟା ତ ଖାଲି ଦେଖାଯାଉଛି। କହୁନ।
ଓହୋ, ଦୋକାନ କାମଟା ଟିକେ ସରିଗଲା। ମୋ ଘାସ ବିଡ଼ା ଯାଉଛି ଏବେ ବିକିବି। ମୋ ଘାସ ବିଡ଼ାଟା ଏଇଠି ଥିଲା, କୁଆଡ଼େ ଗଲା? ଆରେ ଭାଇ, ମୋ ଘାସ ବିଡ଼ା ତକ ଏଇଠି ଥିଲା, କିଏ ନେଇଛି ତମେ ଦେଖିଛ କି?
ରାଧୁ ଯଦୁ ନେଇଥିବେ, ତାଙ୍କୁ ପଚାରେ।
ଆରେ ରାଧୁ, ଯଦୁ, ସାଧୁ, ଆସ। ଆରେ ଯଦୁ, ମୋ ଘାସ ବିଡ଼ା ଏଇଠି ଥିଲା, ତୁ ନେଇଛୁ କି?
ନା, ମୁଁ ନେଇନି। ସାଧୁକୁ ପଚାର, ସିଏ କହିବ।
ଆରେ ସାଧୁ, ତୁ ମୋ ଘାସ ବିଡ଼ା ନେଇଛୁ କି?
ମୁଁ ବଜାରକୁ ନେଇଗଲି, ବିକିକି ଆଳୁଚପ ଖାଇଦେଲି।
ତୋର ଯଦି ଆଳୁଚପ ଖାଇବାର ଥିଲା, ତୁ ନିଜେ ଘାସ କାଟି ନେଲୁନି? ତୋର କଣ ହାତ ନାହିଁ?
ଏଟା କଣ ତୋ ବିଲ କି? ବାପା ତ ବିଲ ଭାଗ କରିନାହାନ୍ତି, ମୁଁ ନେବି।
କଣ କହିଲୁ ବେ?
ଆରେ, ଏତେ ବଡ଼ ହେଲଣି, ଆଜି ସୁଦ୍ଧା ମାଡ଼ଗୋଳ ଲାଗୁଛ। ଛୁଆଟି ବେଳୁ ତ ତମ ମା ମରିଯାଇଛି। ମୁଁ ତ ତମକୁ ଛୋଟରୁ ବଡ଼ କରିଛି। ମୁଁ ଆଉ କେତେ ଦିନ ବଞ୍ଚିବି ବା?
ବାପା, ଆମେ ତ ସେଇଆ କହୁଛୁ, ଆପଣ ବୁଢା ହେଇଗଲେଣି, ଆଉ ଅଳ୍ପ କେତେ ଦିନ ବଞ୍ଚିବେ। ମରିବା ଆଗରୁ ସମ୍ପତ୍ତିଟା ଆମ ନାଁରେ କରିଦେଇ ଯାଆନ୍ତୁ।
ହଁ ବାପା, ମୋର ବି ମତ ସେଇଆ। ମୁଁ ଏମାନଙ୍କ ସହିତ ରହିପାରିବିନି। ହଁ ବାପା, ଭଲ ହେବ, ମୋ ବାଗ ବିକି ସହରକୁ ପଳାଇବି, ଏମାନଙ୍କ ସହ ଚଳିପାରିବି ନାହିଁ। ହଁ ବାପା, ତମେ ଚିନ୍ତା କରନି, ଆମେ ଏବେ ତମକୁ 3-3 ମାସ ରଖିପାରିବୁ। ମୁଁ ଏମାନଙ୍କ ସହିତ ରହି ଚଳିପାରିବି ନାହିଁ।
ଏ ବୁଢ଼ା ବୟସରେ କଣ ଏଇ ଦିନ ଦେଖିବାକୁ ଥିଲା?
ହଁ ସାଙ୍ଗ, ତୁ ଚିନ୍ତା କରନି, ମୁଁ ଗୋଟେ ଉପାୟ ବତାଉଛି ଯାହାଦ୍ୱାରା ତୋ ପୁଅମାନଙ୍କୁ ଏକାଠି କରିପାରିବୁ।
କହିଲୁ, କହିଲୁ। ହଉ, ରାଧୁ, ବିଧୁ, ସାଧୁ, ଯଦୁ, ଏଟାକୁ ଆସ। କାଲି ସକାଳୁ ତମେ ସମସ୍ତେ ଜଣକା ଦୁଇ ଦୁଇ ଖଣ୍ଡ ବାଡ଼ି ଧରିକି ଆସିବ। ତାପରେ ମୁଁ ସମ୍ପତ୍ତି ଭାଗ କରିଦେବି।
ହଉ ବାପା।
ଆରେ, ମୋ ଗୋଡ଼ଟା ବହୁତ ବିନ୍ଧୁଛି, ମୁଁ ଏଇ ଚେୟାରରେ ଟିକେ ବସି ପଡ଼େ।
ବାପା, ନିଅନ୍ତୁ ବାଡ଼ି।
ନିଜ ବାଡ଼ି ନିଜ ପାଖରେ ରଖ। ପ୍ରଥମେ ବଡ଼ ପୁଅ ତୁ ଗୋଟିଏ ବାଡ଼ି, ତାପରେ ସମସ୍ତେ ଗୋଟିଏ ଗୋଟିଏ ବାଡ଼ି ଭାଙ୍ଗିବ।
ହଉ ବାପା। ଏଇଟା ତ ମୋ ବାଁ ହାତ। ମୋର ଭାଙ୍ଗିଗଲା।
ଏବେ ଅନ୍ୟ ବାଡ଼ି ଗୁଡ଼ିକ ମତେ ଦିଅ।
ଏବେ ରାଧୁ, ତୁ ଭାଙ୍ଗିବାକୁ ଚେଷ୍ଟା କର।
ଭାଙ୍ଗୁନି ବାପା।
ବାପା, ଭାଙ୍ଗି ହଉନି। ବାପା, ଭାଙ୍ଗି ହଉନି।
ଏବେ ମତେ ଦିଅ। ଦେଖିଲ ତ, ବାଡ଼ି ଗୁଡ଼ିକ ଅଲଗା ଥିଲାବେଳେ ଭାଙ୍ଗିବାଟା ସହଜକର ହୋଇଥିଲା, କିନ୍ତୁ ବାଡ଼ି ଗୁଡ଼ିକୁ ଏକ ସୂତାରେ ବାନ୍ଧି ଦେଇକି ବିଡ଼ା କରିଦେବାରୁ ଭାଙ୍ଗିବାଟା କଷ୍ଟକର ହୋଇଗଲା। ସେଥିପାଇଁ ଏହି ସୂତାର ମୂଲ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ବିଶ୍ୱାସ ଓ ଏକତା। ତମେ ସମସ୍ତେ ଏକାଠି ରହିଲେ ତମକୁ କୌଣସି ଶକ୍ତି ହରାଇ ପାରିବ ନାହିଁ।
ହଉ ବାପା, ତମେ ଆଉ ଚିନ୍ତା କର ନାହିଁ, ଆମେ ଏବେଠାରୁ ସାଙ୍ଗ ହେଇ ରହିବୁ।